Hello my dear students, welcome to my YouTube channel Learn History with Rajalakshmi ma'am. ଠିକ୍ ଅଛି ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇଥିବା ପାଠଟିକୁ ପୁଣି ଟିକେ ଦେଖିଦେବା, ନେକ୍ସଟ କ୍ଲାସ୍ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଇତିହାସ ଲେଖିବା ପାଇଁ ଉପାଦାନର ଆବଶ୍ୟକତା କ'ଣ ରହିଛି। ଦେନ୍ ଆମେ ପଢ଼ିଥିଲେ ଭାରତ ଇତିହାସର ଉପାଦାନ ଗୁଡ଼ିକ କ'ଣ କ'ଣ, ଯେମିତିକି ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖଗାରୀୟ। ନେକ୍ସଟ ପିଲାମାନେ, ଆମେ ପଢ଼ିଥିଲେ କିଭଳି ଭାବରେ ଊନବିଂଶ ଶତାବ୍ଦୀରେ ଭାରତର ଇତିହାସ ଲେଖନ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ ପିଲାମାନେ, ପଢ଼ିଥିଲେ ଭାରତର ପ୍ରାଚୀନ, ମଧ୍ୟଯୁଗୀୟ ଏବଂ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଐତିହାସିକ ଉପାଦାନକୁ ଆମେ କିଭଳି ଭାବରେ ବିଭକ୍ତିକରଣ କରିଛେ। ଯେପରିକି ଭାରତର ଇତିହାସ ଉପାଦାନକୁ ଆମେ ତିନି ଭାଗରେ ମୁଖ୍ୟତଃ ବିଭକ୍ତ କରିଛେ, ଯେମିତିକି ଫାର୍ଷ୍ଟ ୱାନ୍ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସେକେଣ୍ଡ ୱାନ୍ ସାହିତ୍ୟିକ ଉପାଦାନ, ଥାର୍ଡ଼ ୱାନ୍ ଅଭିଲେଖାଗାରୀୟ ଉପାଦାନ। ଏଗେନ୍ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ? ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଓ ଖନନ, କଳା ଓ ସ୍ଥାପତ୍ୟ। ନେକ୍ସଟ ପିଲାମାନେ, ପୁଣି ସାହିତ୍ୟିକ ଉପାଦାନକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ? ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି ଏବଂ ବୈଦେଶିକ ବିବରଣୀ। ଠିକ୍ ଅଛି ପିଲାମାନେ, ପୁଣି ଆମେ ପଢ଼ିଥିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ। ନେକ୍ସଟ ପଢ଼ିଥିଲେ ଏହି ପ୍ରତ୍ନତାତ୍ତ୍ୱିକ ବିଭାଗ ବଲାର୍ଡ଼ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା ପଢ଼ିଥିଲେ। ନେକ୍ସଟ ପିଲାମାନେ, ଆମେ ପଢ଼ିଥିଲେ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନର ମଧ୍ୟ ବିଭାଗୀକରଣ କରାଯାଇଛି, ଯେପରି ଭାବରେ କ'ଣ କ'ଣ ଆମର ଆସି ବିଭାଗୀକରଣ କରାଯାଇଛି। ନେକ୍ସଟ ଆମେ ତା'ର ଫାର୍ଷ୍ଟ ୱାନ୍ ପଢ଼ିଥିଲେ ଅଭିଲେଖ। ଅଭିଲେଖର ଇମ୍ପୋର୍ଟାଣ୍ଟ କ'ଣ ପଢ଼ିଥିଲେ। ନେକ୍ସଟ ଆମେ ପଢ଼ିଥିଲେ ଅଭିଲେଖକୁ ମଧ୍ୟ ବିଭିନ୍ନ ପ୍ରକାରରେ ବିଭକ୍ତି କରାଯାଇଛି, ଯେମିତିକି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ଠିକ୍ ଅଛି ପିଲାମାନେ, ମୋଟାମୋଟି ଭାବରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏସବୁ ହିଁ ପଢ଼ିଥିଲେ। ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜି ଆମେ ଆରମ୍ଭ କରିବା କେଉଁଠାରୁ? ମୁଦ୍ରା। ପିଲାମାନେ, ତୁମମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ଠିକ୍ ଅଛି, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ଆମେ ବିଭିନ୍ନ ପ୍ରକାର ଏଭିଡେନ୍ସ ପାଇଥାଉ, ଯାହାକି ଆମକୁ ଇତିହାସ ଲେଖିବା ପାଇଁ ସାହାଯ୍ୟ ହୋଇଥାଏ। ତ ମୁଦ୍ରା ଆମକୁ କିଭଳି ଭାବରେ ଗୋଟେ ଉପାଦାନ ହେଇପାରେ ଇତିହାସ ଲେଖିବା ପାଇଁ? ପିଲାମାନେ, ନିହାତି ଭାବରେ ଇତିହାସ ଲେଖିବା ପାଇଁ, ପଢ଼ିବା ପାଇଁ ମୁଦ୍ରାର ମଧ୍ୟ ଭୂମିକା ବହୁତ ମାତ୍ରାରେ ରହୁଛି। ଯେମିତି ପିଲାମାନେ, ଆମେ କଏନ୍ରେ ଦେଖିବା, ବର୍ତ୍ତମାନର ବି କଏନ୍ ତୁମେ ଦେଖ, ସେଥିରେ ପିକ୍ଚର୍ସ ରହୁଛି, ଆମର ମସିହା ବି ମେନସନ୍ ହେଉଛି। ତ ସେଥିରୁ ଆମେ କ'ଣ ଜାଣିପାରିବା? ଯଦି ଦେବାଦେବୀମାନଙ୍କର ମୂର୍ତ୍ତି ରହିଥାଉଛି, ତ ଆମେ ଜାଣୁଛେ ଧର୍ମ ବ୍ୟବସ୍ଥା କିଭଳି ଭାବରେ ଥିଲା, ମାଇଣ୍ଡକି ସାଙ୍ଗେ ସାଙ୍ଗେ ଆସିଯାଉଛି। ତାପରେ ପିଲାମାନେ ଦେଖିବ, ଧାନ କେଣ୍ଡାର ଚିତ୍ର ବି କେଉଁଥିରେ କେଉଁଥିରେ ଗୋଟେ ଗୋଟେ କଏନ୍ରେ ଦେଖିବାକୁ ମିଳୁଛି। ତାମାନେ କ'ଣ? ସେଇଟା ଆମର କୃଷି ଉପରେ ବି ଆମକୁ ଇଣ୍ଡିକେଟ୍ କରିପାରୁଛି। ତ ପିଲାମାନେ, ଏସବୁ ଏଭିଡେନ୍ସ ଆମକୁ ମୁଦ୍ରାରୁ ମିଳିପାରୁଛି। ଠିକ୍ ଅଛି, ଆଉ ଟିକେ ବିସ୍ତୃତ ଭାବରେ ପଢ଼ିବା ୟାକୁ। ଠିକ୍ ଅଛି ପିଲାମାନେ, ତାହେଲେ କ'ଣ? ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ରାଜା ମହାରାଜ ମାନେ କ'ଣ କରିଥିଲେ? ନିଜର ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ଦେଖାଇବା ପାଇଁ ମଧ୍ୟ ମୁଦ୍ରା ପ୍ରଚଳନ କରୁଥିଲେ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ବିନିମୟର ମାଧ୍ୟମ ରୂପେ ମଧ୍ୟ ଆମେ ମୁଦ୍ରାକୁ ବ୍ୟବହାର କରିଥାଉ। ପିଲାମାନେ, ଯେମିତିକି ଆମେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବଣିକମାନେ କ'ଣ କରିଥାନ୍ତି? ମୁଦ୍ରାର ବ୍ୟବହାର କରିଥାନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ପଢ଼ିବା ମୁଦ୍ରା ଗୁଡ଼ିକର ଅଭିଲେଖ ଅନେକ ସମୟରେ କ'ଣ କରିଥାଏ ପିଲାମାନେ? ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା। ଏଥିରେ ଥିବା ଦେବାଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ଉପରେ ମଧ୍ୟ ଆମକୁ ଧାରଣା ଦେଇଥାଏ। ପିଲାମାନେ, ମୁଁ ଏବେ ଟିକେ ପୂର୍ବରୁ ତୁମମାନଙ୍କୁ ସେଇ କଥା କହୁଥିଲି କି ଯଦି ଆମେ କଏନ୍ରେ ଦେଖିବା ଦେବାଦେବୀମାନଙ୍କର ମୂର୍ତ୍ତି ଅଛି, ତ ଆମ ମାଇଣ୍ଡକୁ ହଠାତ୍ ଆସିଯାଉଥିଲା କ'ଣ? ସେ ସମୟର ଧର୍ମ ବ୍ୟବସ୍ଥା କିଭଳି ଭାବରେ ଥିଲା, ଧର୍ମ ଉପରେ ଇମ୍ପୋର୍ଟାନ୍ସ କ'ଣ ଥିଲା। ତ ପିଲାମାନେ, ସେଇଟା ଆମକୁ ଏଭିଡେନ୍ସ ମିଳିଲା ନା ନାହିଁ ସେ ସମୟର ଧର୍ମ ବ୍ୟବସ୍ଥା ଲେଖିବା ପାଇଁ? ତ ପିଲାମାନେ, ଇତିହାସ ଲେଖିବା ପାଇଁ ମୁଦ୍ରାର ଇମ୍ପୋର୍ଟାନ୍ସ କେତେ ବୁଝିପାରିଲ? ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ଆସିଯାଉଛି ଆମର? ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ପିଲାମାନେ କ'ଣ? ମୌର୍ଯ୍ୟକାଳୀନ କ'ଣ ପିଲାମାନେ? ମୌର୍ଯ୍ୟକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା। ଠିକ୍ ଅଛି ପିଲାମାନେ, ତାହେଲେ କ'ଣ ପୁଣି ଥରେ ପଏଣ୍ଟଟାକୁ ମନେ ରଖିବା। ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ଆଉ ଆହତ ମୁଦ୍ରା। ଠିକ୍ ଅଛି ପିଲାମାନେ। ପିଲାମାନେ, ମାଇଣ୍ଡକୁ ଆସିଥିବ ଏଇ ମୁଦ୍ରା ଗୁଡ଼ିକ ପୁଣି ତିଆରି ହୋଇଥିବ କେଉଁଥିରେ? ପିଲାମାନେ, ଏହି ମୁଦ୍ରା ଗୁଡ଼ିକ ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ ହୋଇଥିଲା। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ, ଏଇଠି ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ନା ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକରେ ଆଦି ଶାସକମାନେ ସେମାନଙ୍କର ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। ଠିକ୍ ଅଛି ପିଲାମାନେ, ଏଇଟା ପୁଣି ଆଉଥରେ ଶୁଣି ନେବା। ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା? ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦିର ଶାସକମାନେ ସେମାନଙ୍କର ଛବିଯୁକ୍ତ, ପିଲାମାନେ, ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। ଠିକ୍ ଅଛି ପିଲାମାନେ, କେବଳ ମାତ୍ର ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍ ଶାସକ କିଏ ପିଲାମାନେ? ଇଣ୍ଡୋ ଗ୍ରୀକ୍ ଶାସକ କିଏ? ଡେମିଟ୍ରିୟସ୍ ଓ ମିନେନ୍ଦର ଆଦିଙ୍କ ଶାସନ ଉପରେ ଆଲୋକପାତ କରିଥାଏ। ମୁଦ୍ରା ନଥିଲେ କ'ଣ ହୋଇଥାନ୍ତା ପିଲାମାନେ? ମୁଦ୍ରା ନଥିଲେ ସେମାନଙ୍କର ଇତିହାସ ଭାରତୀୟମାନଙ୍କ ପାଇଁ ପୁରା ଅନନ୍ୟ ହେଇକି ରହିଯାଇଥାନ୍ତା। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଆମର ପିଲାମାନେ କ'ଣ ଆସିଯାଉଛି? ଗୁପ୍ତ ଯୁଗରେ ଆମର ବିଭିନ୍ନ ପ୍ରକାରର ମୁଦ୍ରା ଦେଖିବାକୁ ମିଳିଥିଲା। କ'ଣ ହୋଇଥିଲା ପିଲାମାନେ? ଗୁପ୍ତ ଯୁଗରେ ଆମକୁ ବିଭିନ୍ନ ପ୍ରକାରର ମୁଦ୍ରା ଦେଖିବାକୁ ମିଳିଥିଲା। ତ ପିଲାମାନେ, କ'ଣ କ'ଣ ଥିଲା ମୁଦ୍ରା ଗୁଡ଼ିକ ଦେଖିଦେବା। ଚନ୍ଦ୍ରଗୁପ୍ତଙ୍କ ରାଜାରାଣୀ ମୁଦ୍ରା। ପିଲାମାନେ, କ'ଣ? ଚନ୍ଦ୍ରଗୁପ୍ତଙ୍କ ରାଜାରାଣୀ ମୁଦ୍ରା, ସମୁଦ୍ରଗୁପ୍ତଙ୍କ କାଚ। ନେକ୍ସଟ ପିଲାମାନେ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଏବଂ ପରଶୁ ଆଦି ମୁଦ୍ରା। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କ'ଣ ଆସିଯିବ? ଛତ୍ର, ଧନୁର୍ଧାରୀ, ସିଂହବଧକାରୀ, ସରି ପିଲାମାନେ, ଲେଖା ଉପରେ ଟିକେ ଅଣ୍ଡରଲାଇନ୍ ହେଇଯାଉଛି, ସିଂହବଧକାରୀ ମୁଦ୍ରା ସମୂହ ତଥା କୁମାରଗୁପ୍ତ, ସ୍କନ୍ଦଗୁପ୍ତ ଏବଂ ପୁରୁଗୁପ୍ତ ଆଦିଙ୍କ ଗୁପ୍ତ ଇତିହାସ ଉପରେ ସବିଶେଷ ଆଲୋକପାତ କରିଥାଏ। ଠିକ୍ ଅଛି ପିଲାମାନେ। ଆଉ ପିଲାମାନେ, କ'ଣ ହୋଇଥିଲା ଏହି ସମୟରେ? କ'ଣ ହୋଇଥିଲା ଆମର ଏହି ସମୟରେ? ପ୍ରସିଦ୍ଧ ବୟଣାର ସଞ୍ଚିତ ମୁଦ୍ରା। ପିଲାମାନେ, କ'ଣ? ଏହି ସମୟରେ ପ୍ରସିଦ୍ଧ ବୟଣାର ସଞ୍ଚିତ ମୁଦ୍ରା ଗୁପ୍ତ ଯୁଗରେ ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ। ଠିକ୍ ଅଛି ପିଲାମାନେ। ପିଲାମାନେ, ଏଇଠି ଆଉ ଗୋଟେ ତୁମମାନଙ୍କୁ କହିଦେବା ପାଇଁ ଚାହିଁବି, ଧ୍ୟାନ ଦେଇକି ଶୁଣିବେ। ହର୍ଷବର୍ଦ୍ଧନଙ୍କ ମୁଦ୍ରା ମଧ୍ୟ ତାଙ୍କ ଶାସନ ସମ୍ପର୍କରେ ଧାରଣା ଦେଇଥାଏ। ପିଲାମାନେ, ବୁଝିପାରିଲ? କିଏ? ହର୍ଷବର୍ଦ୍ଧନଙ୍କର ମୁଦ୍ରା ତାଙ୍କ ସମୟର ତାଙ୍କ ଶାସନ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ, ଏହାପରେ ପିଲାମାନେ କ'ଣ ହେଇଥିଲା ନା, ଆଉ ଗୋଟେ ପଏଣ୍ଟ ଏଠି କହିଦେବି ଆପଣମାନଙ୍କୁ। ଏହା ପରଠାରୁ ପ୍ରାଚୀନ ଭାରତ ଇତିହାସରେ ମୁଦ୍ରା ପ୍ରଚଳନ ହ୍ରାସ ପାଇଥିଲା। ଏହାପରେ କ'ଣ ହୋଇଥିଲା? ମୁଦ୍ରା ପ୍ରଚଳନ ଧୀରେ ଧୀରେ ହ୍ରାସ ପାଇଥିଲା। ପିଲାମାନେ, ଧ୍ୟାନ ଦେଇକି ଶୁଣିବେ। ପାଳ, ପ୍ରତିହାର, କ'ଣ ପିଲାମାନେ? ପାଳ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବ ଇତ୍ୟାଦି ରାଜବଂଶୀୟ ଶାସକମାନଙ୍କର ମୁଦ୍ରା ମିଳିନଥିବାରୁ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିବା ଆମ ପାଇଁ ସମ୍ଭବ ହୋଇନଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ପଢ଼ିବା କ'ଣ? ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ। ପିଲାମାନେ, କ'ଣ? ମଧ୍ୟଯୁଗୀୟ ସୁଲତାନୀ, ମୋଗଲ, ମରହଟା ଆଦିଙ୍କ ଶାସନ କାଳରେ ବହୁ ମୁଦ୍ରା ଆବିଷ୍କୃତ ହୋଇଅଛି। ପିଲାମାନେ, ମଧ୍ୟଯୁଗୀୟ କାହାଙ୍କ ସମୟରେ? ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ, ମରହଟା ଆଦିଙ୍କ ଶାସନ କାଳରେ ବହୁ ମୁଦ୍ରା ଆବିଷ୍କୃତ ହୋଇଅଛି। କ୍ଲିଅର ପିଲାମାନେ? ପିଲାମାନେ, ଆଉ ଆମେ ଜାଣିଲେ। ଆଉ ଗୋଟେ କଥା ପିଲାମାନେ କହିବି, ନୂତନ ମୁଦ୍ରାନୀତି ପ୍ରଣୟନ କରି ମହମ୍ମଦ ବିନ୍ ତୁଗଲକ ବହୁତ ହଟହଟା ହୋଇଛନ୍ତି ବୋଲି ଆମର ଇତିହାସରେ ଲେଖା ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ, ଆଉ ଗୋଟେ ନେକ୍ସଟ ପଏଣ୍ଟକୁ ଯିବା। ଆକବର, ଶାହଜାହାନ ଆଦି ବହୁ ବାଦଶାହମାନେ ସେମାନଙ୍କର ମୁଦ୍ରା ପ୍ରଣୟନ କରିଥିଲେ। ସେଗୁଡ଼ିକରୁ ସମୟର ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ପିଲାମାନେ, ଯେଉଁ ଆମର କିଏ ଆକବର ହୁଅନ୍ତୁ, ଶାହଜାହାନ ହୁଅନ୍ତୁ, ଏମାନେ ଯେଉଁ ମୁଦ୍ରା ସବୁ ପ୍ରଣୟନ କରିଥିଲେ, ସେଗୁଡ଼ିକରୁ କ'ଣ ହୋଇଥାଏ ପିଲାମାନେ? ସେ ସମୟର ଅର୍ଥନୈତିକ ପରିସ୍ଥିତି କିଭଳି ଭାବରେ ଥିଲା, ସେ ମୁଦ୍ରାରୁ ଆମକୁ ସୂଚନା ମିଳିଥାଏ, ଯାହାକି ଆମକୁ ଇତିହାସ ଲେଖିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଠିକ୍ ଅଛି ପିଲାମାନେ, ଇଂରେଜ ଶାସନ କାଳରେ ଭାରତରେ ବହୁ ମୁଦ୍ରା ପ୍ରଚଳିତ ହୋଇଥିଲା। ପିଲାମାନେ, ତାହେଲେ କ'ଣ ହୋଇଥିଲା? ଇଂରେଜ ଶାସନ ସମୟ, ଇଂରେଜ ଶାସନ କାଳରେ ଭାରତରେ କ'ଣ ହୋଇଥିଲା? ବହୁ ମୁଦ୍ରା ପ୍ରଚଳନ ହୋଇଥିଲା। ପିଲାମାନେ, ଆଉ ଗୋଟିଏ ଜିନିଷ କହିବି, କେୟାରଫୁଲି ଟିକେ ଶୁଣିବେ। ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ। ଠିକ୍ ଅଛି ପିଲାମାନେ, ଲେଖିଦେବେ, ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ ଏବଂ ରାଣୀ ଭିକ୍ଟୋରିଆଙ୍କ ଚିତ୍ର ଥିବା ବହୁ ମୁଦ୍ରା ଭାରତରୁ ମିଳିଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟକୁ ଆମେ ଯିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ମୁଦ୍ରାଟିକୁ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବି କାହାର କିଛି ଡାଉଟ୍ କି କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଆମର କ'ଣ ଆସିଯାଉଛି? ସର୍ବେକ୍ଷଣ ଏବଂ ଖନନ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଆମର କ'ଣ ଆସିଯାଉଛି? ସର୍ବେକ୍ଷଣ ଏବଂ ଖନନ। ଠିକ୍ ଅଛି ପିଲାମାନେ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ। ପିଲାମାନେ, କ'ଣ? ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନରୁ ବହୁ ଐତିହାସିକ ତଥ୍ୟ ମିଳିଥାଏ। ଠିକ୍ ଅଛି ପିଲାମାନେ, ଯେଉଁଟାକି ଆମେ କ'ଣ କହିଥାଉ? ଆର୍କିଓଲୋଜିକାଲି ସର୍ଭେ ବୋଲି ଆମେ କହିଥାଉ। ଠିକ୍ ଅଛି ପିଲାମାନେ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନରୁ ବହୁ ଐତିହାସିକ ତଥ୍ୟ ଆମକୁ ମିଳିଥାଏ। ଯେମିତିକି ପିଲାମାନେ, ସର୍ବେକ୍ଷଣ ଖନନ ଫଳରେ ଆମକୁ ବହୁ ଧାତବ ପଦାର୍ଥ, ମୃତପାତ୍ର, ଶସ୍ୟକଣିକା, ମୋହର, ପଶୁପକ୍ଷୀ ଇତ୍ୟାଦିର ଚିତ୍ର ହେଉ କିମ୍ବା ଖେଳଣା ହେଉ, ବାସଗୃହ ବି ମିଳିଥାଏ, ନାଳର ଭଗ୍ନାବଶେଷ ବି ମିଳିଥାଏ, କିଛି ଅଳଙ୍କାର ମଧ୍ୟ ଆମକୁ ମିଳିଥାଏ। ପିଲାମାନେ, ନର୍ମାଲି ଆମେ ଏବେ ଯଦି ମାଟି ଖୋଳିବା, ଆମକୁ ବିଭିନ୍ନ ପ୍ରକାର ଯଦି ସେଇଠି ପୋତି ହେଇକି ରହିଥିବ, ଦେଖିଥିବେ ପାଉଁଜି ମିଳୁଛି, ଛିଡ଼ା ପାଉଁଜି ହେଉ, କିଛି ବି ଅର୍ଣ୍ଣାମେଣ୍ଟ ଯଦି ପୋତି ହେଇଯାଇଥିବ, ସେଇଟା ଆମକୁ ମିଳୁଛି। ଯେତେବେଳେ ଦେଖିଥିବେ ଘର କରିବା ପାଇଁ ଯେତେବେଳେ ପୁର୍ନାତି ଖୋଳା ହୁଏ, ସେ ସମୟରେ ଦେଖିବ ବିଭିନ୍ନ ପ୍ରକାର ଜିନିଷ ସେ ଭିତରୁ ବାହାରିବ। ଠିକ୍ ସେମିତି ପିଲାମାନେ, ଆମର କ'ଣ ହେଇଛି? ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଆଉ ଖନନ ଫଳରେ ଏସବୁ ଜିନିଷ ମିଳିଥାଏ। ଏସବୁ କ'ଣ ହୋଇଥାଏ ପିଲାମାନେ? ଏସବୁ ଯେଉଁ ମିଳିଲା, ଧାତବ ପଦାର୍ଥ ହେଉ, ମୃତ ପାତ୍ର ହେଉ, ଶସ୍ୟ କଣିକା ହେଉ, ମୋହର, ପଶୁପକ୍ଷୀର ଚିତ୍ର, ଏସବୁରୁ ପିଲାମାନେ କ'ଣ ମିଳିଥାଏ ଆମକୁ? ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ଆମକୁ ଏଭିଡେନ୍ସ ମିଳିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ, ଆମେ ନେକ୍ସଟ ପଏଣ୍ଟ ପଢ଼ିବା। ହରପ୍ପା, ମହେଞ୍ଜୋଦାର, ରୂପାର, ଲୋଥାଲ। ପିଲାମାନେ, ହରପ୍ପା, ମହେଞ୍ଜୋଦାର, ରୂପାର, ଲୋଥାଲ, କାଲିବଙ୍ଗାନ, ବାଲୁ, ଗପ ଖୋରାଲ, ପାଟଳିପୁତ୍ର ଆଦି ସ୍ଥାନରୁ ଭୂଖନନ ଫଳରେ ମିଳିଥିବା ଟେରାକୋଟା ମୂର୍ତ୍ତି। ପିଲାମାନେ, ଟେରାକୋଟା ମାନେ କ'ଣ? ଆମର ଯେଉଁଟା ମାଟିରେ ତିଆରି ହୋଇଥାଏ। ଠିକ୍ ଅଛି ପିଲାମାନେ, ଆଶା କରୁଛି ମାଟିରେ ତିଆରି ପାତ୍ରରେ ସମସ୍ତେ ପିଲାବେଳେ ନିହାତି ସମସ୍ତଙ୍କର ଇମୋସନ୍ ସେଥିରେ ଯୋଡ଼ି ହେଇକି ଥିବ। ଯେଉଁ ଆମେ କହିଥାଉ କ'ଣ, କାଞ୍ଚି କୁଞ୍ଚୁଲି କରିକି ଆମେ ଖେଳିଥାଉ, ସେଇଥିରେ କଢ଼େଇ ତିଆରି କରିଥାଉ ଖେଳିବା ପାଇଁ ଛୁଆବେଳେ। ତ ସମସ୍ତଙ୍କର ନିହାତି କିଛି ନା କିଛି ଇମୋସନ୍ ଯୋଡ଼ି ହେଇକି ରହିଥିବ ଟେରାକୋଟାକୁ ନେଇକି। ଠିକ୍ ଅଛି, କ'ଣ ହୋଇଥାଏ ପିଲାମାନେ? ଏସବୁ ସ୍ଥାନରୁ ଭୂଖନନ ଫଳରେ ମିଳିଥିବା ଟେରାକୋଟା ମୂର୍ତ୍ତି ପ୍ରାଚୀନ ଇତିହାସ ରଚନା କରିବା ପାଇଁ ତଥ୍ୟ ଆମକୁ ଯୋଗାଇଥାଏ। ଠିକ୍ ଅଛି ପିଲାମାନେ, ଯେମିତି ପିଲାମାନେ ଶିଶୁପାଳଗଡ଼ ଯେଉଁଟାକି ପ୍ରାଚୀନ କଳିଙ୍ଗ ନଗରୀ। ଠିକ୍ ଅଛି ପିଲାମାନେ, କ'ଣ ହେଇଛି? ଶିଶୁପାଳଗଡ଼ ଯେଉଁଟାକି ପ୍ରାଚୀନ କଳିଙ୍ଗ ନଗରୀ, ହସ୍ତିନାପୁର, କୋସାମ୍ବି, ଉଜ୍ଜୟିନୀ, ମଥୁରା, ଇନ୍ଦ୍ରପ୍ରସ୍ଥ ଏବଂ ପାଟଳିପୁତ୍ର ଆଦି ସ୍ଥାନର ଖନନ ଏହି ନଗରୀ ଗୁଡ଼ିକର ଇତିହାସକୁ ପୁନର୍ଗଠନରେ ସହାୟକ ହୋଇଥାଏ। ଠିକ୍ ଅଛି ପିଲାମାନେ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଆଉ ଖନନ ଫଳରୁ ଆମକୁ କ'ଣ ହୋଇଥାଏ? ଗୋଟିଏ ଗୋଟିଏ ନଗରର ମଧ୍ୟ ଆମକୁ ସୂଚନା ମିଳିଥାଏ, ପୁନର୍ଗଠନ ପାଇଁ ସହାୟକ ମଧ୍ୟ ଆମକୁ ହୋଇଥାଏ। ଠିକ୍ ଅଛି ପିଲାମାନେ? ସେହିପରି ଭାବରେ ପିଲାମାନେ ଆମର କ'ଣ ହୋଇଥାଏ? ସେହିପରି ଭାବରେ ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଆଦି ସ୍ଥାନର ଭୂଖନନ ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ଦେଇଥାଏ। ପିଲାମାନେ, କ'ଣ ପୁଣି ଥରେ ଏଇ ପଏଣ୍ଟଟାକୁ ପଢ଼ି ନେବା। କ'ଣ ପିଲାମାନେ? ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଆଦି ସ୍ଥାନର ଭୂଖନନ ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ଶିକ୍ଷା ଉପରେ କଥା ଆସିଲେ ଆମର କେଉଁଟା ଆସିଯିବ? ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ। ଠିକ୍ ଅଛି ପିଲାମାନେ, ଆମର ନାଳନ୍ଦା ୟୁନିଭର୍ସିଟି କେଉଁଠି ଅଛି ଟିକେ କମେଣ୍ଟ ସେକ୍ସନରେ କହିବେ ଯଦି କିଏ ଜାଣିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଆମେ ଯିବା। ପରାଗ ବିଶ୍ଳେଷଣ କରି ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟ, ଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୁଏ। ଠିକ୍ ଅଛି ପିଲାମାନେ, ଯେପରି ହରପ୍ପା ସଭ୍ୟତାର ଅଧିବାସୀମାନେ ଧାନ ଓ ବାଜରା ଆଦି ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ପିଲାମାନେ, କେଉଁଥିରେ? ପରାଗ ବିଶ୍ଳେଷଣ। ଠିକ୍ ଅଛି ପିଲାମାନେ, ପରାଗ ବିଶ୍ଳେଷଣରୁ ଆମେ ଜାଣିପାରିଥାଉ କ'ଣ ପିଲାମାନେ? ଅତୀତରେ ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟ, ଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଆମକୁ ସୂଚନା ମିଳିଥାଏ। ଠିକ୍ ଅଛି ପିଲାମାନେ, ଯେମିତିକି ଗୋଟେ ଉଦାହରଣ ସ୍ୱରୂପ ଆମେ ନେଇପାରିବା କ'ଣ? ହରପ୍ପା ସଭ୍ୟତାର ଅଧିବାସୀମାନେ ଧାନ ଓ ବାଜରା ଆଦି ବ୍ୟବହାର କରୁଥିଲେ ବୋଲି ଆମକୁ ପରାଗ ବିଶ୍ଳେଷଣରୁ ଜଣାପଡ଼ିଥାଏ। ଠିକ୍ ଅଛି ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲସେ ବୁଝିପାରୁଥିବେ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମେ ଦେଖିବା କ'ଣ? କଳା ଓ ସ୍ଥାପତ୍ୟ। ଠିକ୍ ଅଛି ପିଲାମାନେ, କଳା ଓ ସ୍ଥାପତ୍ୟ ଭାରତ ଇତିହାସର ଅନ୍ୟ ଏକ ଉପାଦାନ ରୂପେ କଳା ଓ ସ୍ଥାପତ୍ୟ ପରିଗଣିତ ହୋଇଥାଏ। ଠିକ୍ ଅଛି ପିଲାମାନେ, କଳା ଓ ସ୍ଥାପତ୍ୟ ପିଲାମାନେ କ'ଣ ହୋଇଥାଏ ଆଉ ଟିକେ ଭଲସେ ବୁଝିବା। ବିଭିନ୍ନ ସମୟରେ ଭାରତର କଳା ଏବଂ ସ୍ଥାପତ୍ୟର ବିକାଶ ଏହାର ଧର୍ମ ଏବଂ ସଂସ୍କୃତି ଉପରେ ମଧ୍ୟ ଆଲୋକପାତ କରିଥାଏ ବା ଆମକୁ ସୂଚନା ଦେଇଥାଏ। କ'ଣ ପିଲାମାନେ? ବିଭିନ୍ନ ସମୟରେ ଭାରତର କଳା ଓ ସ୍ଥାପତ୍ୟ, ମନ୍ଦିର ଗୁଡ଼ାକକୁ ଆମେ ଦେଖିବା, ମନ୍ଦିରରୁ ଆମକୁ ବହୁତ ପ୍ରକାରର ପିଲାମାନେ ଏଭିଡେନ୍ସ ମିଳିଥାଏ ଇତିହାସ ଲେଖିବା ପାଇଁ। ଠିକ୍ ଅଛି, ତ ସେ ବିଭିନ୍ନ ସମୟରେ ଭାରତର କଳା ଏବଂ ସ୍ଥାପତ୍ୟର ବିକାଶ ଏହାର ଧର୍ମ ଏବଂ ସଂସ୍କୃତି ଉପରେ ଆମକୁ ଆଲୋକପାତ କରିବାକୁ ସକ୍ଷମ ହୋଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ କ'ଣ? ସିନ୍ଧୁ ସଭ୍ୟତାର ସିଲ୍। ପିଲାମାନେ କ'ଣ? ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୃତ୍ତିକା କଳା ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, କ'ଣ? ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୃତ୍ତିକା କଳା। ମୃତ୍ତିକା କଳା ମାନେ କ'ଣ ପିଲାମାନେ? ସେ ସେମ୍ ଟେରାକୋଟା। ଠିକ୍ ଅଛି, ସେ ସମୟର ସାମାଜିକ, ସେ ସମୟରେ ଅର୍ଥନୈତିକ ବ୍ୟବସ୍ଥା କ'ଣ ଥିଲା, ଧର୍ମୀୟ ବ୍ୟବସ୍ଥା କ'ଣ ଥିଲା, ଆମକୁ ସେଇ ସବୁ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଆମର କ'ଣ ଆସିଯିବ? ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଏବଂ ସ୍ଥାପତ୍ୟର ବିକାଶ ହୋଇଥିଲା। ଠିକ୍ ଅଛି ପିଲାମାନେ, ଏଇଟା ମନେ ରଖିବେ। କେଉଁ ଯୁଗରେ? ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଏବଂ ସ୍ଥାପତ୍ୟର ବିକାଶ ହୋଇଥିଲା। ଠିକ୍ ଅଛି ପିଲାମାନେ, ଏଇଠି ଆଉ ଗୋଟିଏ କଥା ମୁଁ ତୁମମାନଙ୍କୁ କହିବା ପାଇଁ ଚାହିଁବି। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମର ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ କେଉଁ ସମୟରେ ହୋଇଥିଲା? ମୌର୍ଯ୍ୟ ଯୁଗ ସମୟରେ ହୋଇଥିଲା। ପିଲାମାନେ, ଏହା କେମିତି? ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ ଆମକୁ କରିଥାଏ। ଠିକ୍ ଅଛି ପିଲାମାନେ, ସେହିଭଳି ପିଲାମାନେ ଆମେ ଆହୁରି ବି ବିଭିନ୍ନ ପ୍ରକାର ଉଦାହରଣ ନେଇପାରିବା, ଯେମିତିକି ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୃଙ୍ଗ ସେ ସମୟର କଳା ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଆମେ ଯିବା। ନେକ୍ସଟ ପଏଣ୍ଟ ପିଲାମାନେ ଆମେ ଯିବା କ'ଣ? ଦେଓଗଡ଼ର ଦଶାବତାର ମନ୍ଦିର।
ପିଲାମାନେ? ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଭିତରଗାଁଓ, ମଥୁରା, ପୋହ, ଅଜନ୍ତା, ଏଲୋରା। ଠିକ୍ ଅଛି ପିଲାମାନେ, ଏଲୋରା ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଠିକ୍ ଅଛି ପିଲାମାନେ, ମାମଲାପୁରମର ପ୍ରସ୍ତର କଟାଯାଇ ନିର୍ମିତ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ଆମକୁ ଦେଇଥାଏ। ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ ଆମକୁ ଦେଇଥାଏ। ଠିକ୍ ଅଛି ପିଲାମାନେ, ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତିକୁ ଇଣ୍ଡିକେଟ୍ କରିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ଆମେ ଯିବା କ'ଣ? ସାହିତ୍ୟିକ ଉପାଦାନ। ଠିକ୍ ଅଛି ପିଲାମାନେ, ଆମେ ଏବେ କ'ଣ ପଢ଼ିଲେ ପିଲାମାନେ? ଭାରତ ଇତିହାସ ଉପାଦାନର ପ୍ରତ୍ନତାତ୍ତ୍ୱିକ ଉପାଦାନଟିକୁ ପଢ଼ିଲେ। ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଅଭିଲେଖକୁ ପଢ଼ିଲେ, ମୁଦ୍ରା ପଢ଼ିଲେ, ସର୍ବେକ୍ଷଣ ଓ ଖନନ ପଢ଼ିଲେ, କଳା ଓ ସ୍ଥାପତ୍ୟ ପଢ଼ିଲେ। ପିଲାମାନେ, ଏବେ ଭାରତ ଇତିହାସର ଉପାଦାନର ସେକେଣ୍ଡ ଉପାଦାନକୁ ଯିବା, ଯେଉଁଟାକି ଆମର ସାହିତ୍ୟିକ ଉପାଦାନ। ପିଲାମାନେ, ସାହିତ୍ୟିକ ଉପାଦାନ ଏବେ ବର୍ତ୍ତମାନ ଆମେ ପଢ଼ିବା। ପିଲାମାନେ, ସାହିତ୍ୟିକ ଉପାଦାନ ତାହେଲେ କ'ଣ? ସାହିତ୍ୟିକ ଉପାଦାନ ଭାରତ ଇତିହାସ ରଚନାରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥାଏ ବୋଲି ଆମେ କହିଥାଉ। ସେହି ସମୟରେ ବୈଦେଶିକ ପରିବ୍ରାଜକମାନେ ଭାରତ ଭ୍ରମଣ କରି ସେମାନଙ୍କର ବିବରଣୀ ଲିପିବଦ୍ଧ କରିଥିଲେ। ଠିକ୍ ଅଛି ପିଲାମାନେ, ଏହି ସମୟରେ କ'ଣ ହୋଇଥିଲା? ବିଭିନ୍ନ ପରିବ୍ରାଜକମାନେ ଭାରତକୁ ଭ୍ରମଣ କରିବାକୁ ଆସିଥିଲେ ଓ ସେମାନଙ୍କର ବିବରଣୀ ଲିପିବଦ୍ଧ ହୋଇ ରହିଅଛି। ଠିକ୍ ଅଛି ପିଲାମାନେ। ପିଲାମାନେ, ସାହିତ୍ୟିକ ଉପାଦାନର ମଧ୍ୟ ବିଭାଗୀକରଣ ହୋଇଅଛି। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ ଫାର୍ଷ୍ଟ ପଏଣ୍ଟ ଦେଖିନେବା, ଧର୍ମ ସାହିତ୍ୟ। ପିଲାମାନେ, କ'ଣ? ଧର୍ମ ସାହିତ୍ୟ, ଯେଉଁଥିରେ କି ବେଦ ଏବଂ ଅନ୍ୟାନ୍ୟ ବୈଦିକ ଗ୍ରନ୍ଥମାନ ଆସିଯାଉଛି। ଠିକ୍ ଅଛି ପିଲାମାନେ। ପିଲାମାନେ, ଧର୍ମ ସାହିତ୍ୟ ହେଉଛି ଭାରତୀୟ ସାହିତ୍ୟ ମଧ୍ୟରେ ବହୁ ପ୍ରାଚୀନ। ଠିକ୍ ଅଛି ପିଲାମାନେ, ଧର୍ମ ସାହିତ୍ୟ ହେଉଛି ଭାରତୀୟ ସାହିତ୍ୟ ମଧ୍ୟରେ ବହୁ ପ୍ରାଚୀନ। ଧର୍ମ ସାହିତ୍ୟ ମଧ୍ୟରେ ବେଦ, ପିଲାମାନେ କ'ଣ ଆସିଯିବ? ବେଦ, ମହାକାବ୍ୟ, ପୁରାଣ, ଜୈନ ଓ ବୌଦ୍ଧ ଗ୍ରନ୍ଥ ଆଦି ଏଥିରେ ଅନ୍ତର୍ଭୁକ୍ତ। କେଉଁଥିରେ ପିଲାମାନେ? ଧର୍ମ ସାହିତ୍ୟରେ। ଠିକ୍ ଅଛି ପିଲାମାନେ। ପିଲାମାନେ, ଆଉ ଗୋଟେ ଜିନିଷ କହିବି ଆମର ଏଥିରେ। ଫାର୍ଷ୍ଟ ଆମେ ଦେଖିବା ବେଦ। ଠିକ୍ ଅଛି ପିଲାମାନେ, ଆମେ ଜାଣିଲେ ଧର୍ମ ସାହିତ୍ୟ ମଧ୍ୟରେ ବେଦ, ମହାକାବ୍ୟ, ପୁରାଣ, ଜୈନ ଓ ବୌଦ୍ଧ ଗ୍ରନ୍ଥ ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ବେଦ। ଠିକ୍ ଅଛି ପିଲାମାନେ। ପିଲାମାନେ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଚାରି ଭାଗରେ। ପିଲାମାନେ, କ'ଣ କ'ଣ? ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ। ଠିକ୍ ଅଛି ପିଲାମାନେ। ପିଲାମାନେ, ବେଦରୁ ବହୁ ତଥ୍ୟ ଆମକୁ ମଧ୍ୟ ମିଳିଥାଏ, ଠିକ୍, ଯାହା ପ୍ରାଚୀନ ଇତିହାସ ରଚନା କରିବା ଦିଗରେ ଆମକୁ ବହୁତ ସହାୟକ ହୋଇଥାଏ। ଠିକ୍ ଅଛି ପିଲାମାନେ। ପିଲାମାନେ, ଏଥିରୁ କ'ଣ ହେଇଥାଏ? ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ତାଙ୍କର ପ୍ରକୃତି ଉପାସନା ବିଷୟରେ ଆମକୁ ଏଥିରୁ ସବୁ ସୂଚନା ମିଳିଥାଏ। ଠିକ୍ ଅଛି ପିଲାମାନେ। ଋଗ୍ବେଦରୁ କ'ଣ? ରାଜା ସୁଦାସ ଏବଂ ଅନ୍ୟ 10 ଜଣ ରାଜାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଆମକୁ ସୂଚନା ଦେଇଥାଏ, ଯାହା ପିଲା ଆମକୁ ଇତିହାସ ଲେଖିବା ପାଇଁ ବହୁତ ଉପଯୋଗୀ ହୋଇଥାଏ। ଠିକ୍ ଅଛି ପିଲାମାନେ। ପିଲାମାନେ, ଏଥିରେ ଆମେ ସେମିତି ଦେଖିବା, ବେଦରେ ଆଉ କ'ଣ ଆମେ ଦେଖିବା? ବୈଦିକ ସାହିତ୍ୟର ଶେଷ ପର୍ଯ୍ୟାୟ ଥିଲା ସୂତ୍ର ସାହିତ୍ୟ, ଯାହା କଳ୍ପସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର ରୂପେ ବିଭକ୍ତ ହୋଇଥିଲା। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ, ଆମେ ଆସିବା ମହାକାବ୍ୟ। କ'ଣ ପିଲାମାନେ? ମହାକାବ୍ୟ। ଠିକ୍ ଅଛି। ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ମହାକାବ୍ୟ। ଠିକ୍ ଅଛି ପିଲାମାନେ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା ରାମାୟଣ ଏବଂ ମହାଭାରତ। ଠିକ୍ ଅଛି ପିଲାମାନେ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା କ'ଣ କ'ଣ? ଗୋଟିଏ ହେଉଛି ରାମାୟଣ, ଅନ୍ୟଟି ହେଉଛି ମହାଭାରତ। ପିଲାମାନେ, ରାମାୟଣରେ ଆମେ ସମସ୍ତେ, ଏମିତି କିଏ ବି ନାହିଁ ରାମାୟଣ ବିଷୟରେ ଜାଣିନାହିଁ, ଏମିତି କିଏ ନାହିଁ ମହାଭାରତ ବିଷୟରେ ଜାଣିନାହାନ୍ତି। ଠିକ୍ ଅଛି ପିଲାମାନେ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଆଉ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦେନ୍ ପିଲାମାନେ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଆମେ ଜାଣିପାରିଥାଉ। କେଉଁଥିରୁ ପିଲାମାନେ? ରାମାୟଣରୁ। ଠିକ୍ ଅଛି ପିଲାମାନେ। ତାହେଲେ ପିଲାମାନେ, ରାମାୟଣ କିଏ ରଚନା କରିଥିଲେ? ମହର୍ଷି ବାଲ୍ମୀକି। ଠିକ୍ ଅଛି ପିଲାମାନେ। ପିଲାମାନେ, ଯଦି ଆମେ ରାମାୟଣ ବିଷୟରେ ଜାଣିଦେଲେ, ବର୍ତ୍ତମାନ ମହାଭାରତ ବିଷୟରେ ଜାଣିବା। ମହାଭାରତ କାବ୍ୟର ସ୍ରଷ୍ଟା କିଏ? ବ୍ୟାସଦେବ। କିଏ ପିଲାମାନେ? ବ୍ୟାସଦେବ। ଠିକ୍ ଅଛି ପିଲାମାନେ। ପିଲାମାନେ, ଯେମିତି ରାମାୟଣରୁ ଆମେ ରାମଙ୍କ ବନବାସ ଯୁଦ୍ଧ ବର୍ଣ୍ଣନା ସମୟରେ, ସେ ସମୟରେ ଆର୍ଯ୍ୟ ଦ୍ରାବିଡ଼ମାନଙ୍କ ସଂଘର୍ଷ, ଅଶ୍ୱମେଧ ଯଜ୍ଞ ବିଷୟରେ ଜାଣିବାକୁ ପାଇଲେ, ଠିକ୍ ସେମିତି ପିଲାମାନେ, ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ସଂଘର୍ଷର କାହାଣୀକୁ ନେଇ ଗଠିତ ହୋଇଥାଏ ଆମର କେଉଁଟା? ମହାଭାରତ। ମହାଭାରତ ମହାକାବ୍ୟ ସେ ସମୟରେ ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସକୁ ବିଶେଷ ଭାବରେ ପ୍ରତିଫଳିତ କରିଥାଏ। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ, ମହାଭାରତର କାବ୍ୟର ସ୍ରଷ୍ଟା ହେଉଛନ୍ତି ବ୍ୟାସଦେବ, ମୁଁ ତୁମମାନଙ୍କୁ କହିଲି। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମେ ଦେଖିବା କ'ଣ? ପୁରାଣ। ଠିକ୍ ଅଛି ପିଲାମାନେ। ପୁରାଣ କ'ଣ ପିଲାମାନେ? ପୁରାଣ ହେଉଛି ପ୍ରାଚୀନ ଭାରତର ଅନ୍ୟତମ ଗ୍ରନ୍ଥ। ଠିକ୍ ଅଛି ପିଲାମାନେ। ଅଷ୍ଟାଦଶ ପୁରାଣ ଏହି ପ୍ରାଚୀନ ଭାରତରେ ରଚିତ ହୋଇଥିଲା। ପିଲାମାନେ, କ'ଣ? ଅଷ୍ଟାଦଶ ପୁରାଣ। ଠିକ୍ ଅଛି ପିଲାମାନେ। ଅଷ୍ଟାଦଶ ପୁରାଣ ଏହି ପ୍ରାଚୀନ ଭାରତରେ ରଚିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ପିଲାମାନେ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଦି ଅନ୍ୟତମ ଥିଲା। ଠିକ୍ ଅଛି ପିଲାମାନେ। ସେ ସମସ୍ତ ଗୁପ୍ତ ଯୁଗରେ ସଂକଳିତ ହୋଇଥିଲା। ପିଲାମାନେ, କେବେ ହୋଇଥିଲା? ଗୁପ୍ତ ଯୁଗରେ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ପିଲାମାନେ, ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଭାରତ ଇତିହାସ ଉପାଦାନର ବାକି ଆଉ ଯେତିକି ରହିଲା, ନେକ୍ସଟ କ୍ଲାସ୍ରେ ଆମେ ସାରି ନେବା। ନେକ୍ସଟ ପିଲାମାନେ, ଏଇ ଚାପ୍ଟରଟାକୁ, ଏଇ ଟପିକ୍ଟାର ଆମେ କ'ଣ କରିବା? MCQ ସବୁ କରିନେବା। ଠିକ୍ ଅଛି ପିଲାମାନେ। ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ କରିବା। ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ମୁଁ ତୁମମାନଙ୍କୁ ସେୟାର କରିଦେବି। ଠିକ୍ ଅଛି ପିଲାମାନେ। ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଠିକ୍ ଅଛି, thank you.